ବିରହରେ କିଛି କଥା ଆମକୁ କହିଗଲେ କି ଚାଟି ଚାଟି ଶୁଙ୍ଘି ଶୁଙ୍ଘି। ଆଜି ଆମର ରୋଷେଇ ହେଉଛି ଶାଗ ଭଜା, କଳମ ଶାଗର ଭଜା, ଆଉ ହେଲା ପୋଟଳ ଭଜା ହେଇକି ଅଛି, ତରକାରୀ ହବ। କ'ଣ ମସଲା ଦେବୁ ଆମେ ଡିସାଇଡ଼୍ କରିପାରୁନୁ, କାରଣ ଆମର ଭୁଲ ପାଇଁ ରସୁଣ ନାହିଁ, ଅଳ୍ପ ରସୁଣ ହବନି। ଆମେ ଆଜି ପୁରା ସାଧା ବନେଇବୁ, ପୁରା ମଗଜ ମଝି ଦେଇ, କାଜୁ ଦେଇ, ଆଉ କ'ଣ ଦେବା, ପୋସ୍ତ ଫୋସ୍ତ ଦେଇ, ସବୁ ସାଧା ଆଇଟମକୁ ମିଶେଇକି ଆମେ ଭାବିଛୁ ଏ ପୋଟଳ ତରକାରୀ କରିଦେବୁ। କାରଣ ସକାଳେ ସବୁ ପରିବାପତ୍ର ଆସିଲା, ଆମର ମନେ ନାହିଁ ଦି ଯାଙ୍କର କହିବା ପାଇଁ ରସୁଣ କଥା। ଥରେ ରସୁଣ କହିଛୁ, ଥରେ ଆଳୁ କହୁଛୁ, ଥରେ ପିଆଜ କହୁଛୁ। ସେଥିଲାଗି ଆମେ ବର୍ତ୍ତମାନ ସାଧା କରିବୁ। ସାଧା ବି ବଢ଼ିଆ ଲାଗେନି? ପୁରା ଟେଷ୍ଟି।
ଆଜି ଗୁରୁବାର, ସାଧା।
ହେଲା ଶାଗ ଭଜା ବଢ଼ିଆ କିଣି ଶାଗ ଆମର ସାନ ବୋଉ ଭାଜିଛନ୍ତି। ପୋଟଳ ପୁରା ଭଜା ହେଇକି ରେଡି ହେଇକି ଅଛି। ହୁଁ, ରୁହ ମ, ରସୁଣ ଆଉଛି, ପିଆଜ କାନ୍ଦୁଛି ଅଦା ପାଇଁ, ରସୁଣ ନାହିଁ।
ପିଆଜ କାନ୍ଦୁଛି।
ପିଆଜ କାନ୍ଦୁଛି ରସୁଣ ପାଇଁ, ଅଦା କାନ୍ଦୁଛି ରସୁଣ ପାଇଁ। କିନ୍ତୁ ଏମାନଙ୍କୁ ବାଦ ଦେଇ ହବ ହବ, କିନ୍ତୁ ଏମାନଙ୍କୁ ଆଜି ପରସେ କଲା ଏଟା ହବ। ଓ
ମୋ ମୋବାଇଲ ନମ୍ବର, ମୁଁ ଏବେ ମୋବାଇଲ ଦେଖିବି।
ମୋବାଇଲ ଦେଖିବ ଧନ, ତୁମେ ମୋବାଇଲ ଦେଖିବ?
ଟିକେ ନମ୍ବରଟା କହିଦବ ନା ମୋବାଇଲ।
ମୁଁ ବା ଜାଣିନି, ସେଟା କମ୍ପାନୀ ବାଲା ସେ ନମ୍ବରଟା ଚେଞ୍ଜ କରିଦେଇଛନ୍ତି।
ନମ୍ବର ଚେଞ୍ଜ କରିଦେବି ତାହେଲେ ତୁମେ ଜାନ ଯଦି
ଭାଇରସ ଚେଞ୍ଜ କରିଦେଇଛନ୍ତି।
ଯୋଉ ତତେ ଗୋଟେ ଭାଇରସର କଲ୍ ଆସିଥିଲା କି? ହଁ, ଛୋଟ ପିଲାମାନେ ନ ଦେଖିବା ପାଇଁ ମୋବାଇଲ। କୁନି ମାମା ସାଙ୍ଗରେ ଲାଗୁଛୁ ଧନ। କୁନି ମାମା ସେଦିନ ପଳେଇଥିଲେ ତୋରି ପାଇଁ ରାଗିକି।
ନା ନା ନା, ଆଉ ପୁଣି ଆସିଲେ କେମିତି?
ମୁଁ କହିଲି ନା, ଜୟ ଆଉ ଦୁଷ୍ଟ ହବନି।
ସେଥିପାଇଁ ପଳେଇ ଆସିଲି।
ବନା ହେଇଛି ଯୋଉ କାଜୁ ପୋସ୍ତ ପେଷ୍ଟ ଦିଆ ହେଇକି ଯୋଉ ତରକାରୀଟା ବନା ହେଇଥିଲା, ମୁଁ ଟିକେ ଖାଇକି ଟେଷ୍ଟ କରେ କେମିତି ଲାଗୁଛି।
ବାସ୍, ଏଠି ଅଛି।
ପୁରା ଲାଗୁଛି କେମିତି କହିଲ? ଜାଣିଛ ନା ନିମନ୍ତ୍ରଣ? ମତେ ଲାଗୁଛି ମୁଁ ଆଜି ଭୋଜି ଖାଉଛି କି ଆଉ ଭୋଜି ଖାଉଛି।
ଗ୍ଲାସଟା।
ଖାଇଲା ବେଳେ କଥା କୁହନ୍ତି।
ଗ୍ଲାସଟା ଖାଇଲା ବେଳେ କଥା ମା, ଏଇଟା ନୁହଁ, ଏଇଟା ଜୟ ପିଉଥିଲା।
ଗ୍ଲାସଟା କାଇଁ ଏତେ କଣ?
ଖାଇଲା ବେଳେ କଥା। ଆଜି ମତେ ମା କଥା କହୁନାହାନ୍ତି।
ଏଟା କଣ? ଏଟା ଗିନା।
ଧନ, ମୁଁ ତୋ ସାଙ୍ଗରେ କଥା ହେବି।
ଆଜି ମୋ ସାଙ୍ଗରେ କଥା ହଉନାହାନ୍ତି। ମୁଁ ଜୟକୁ ଟିକେ ବାଡ଼େଇଛି ବୋଲି କଥା ହଉନାହାନ୍ତି।
କିନ୍ତୁ ବୋତଲଟା ଦେ।
ଏତିକି ପାଣି ମା ସବୁ ପିଇବେ, ଭାତ ସେମିତି ଖାଉନାହାନ୍ତି ପାଣି ପିଇବେ ବୋଲି।
ମତେ ଆଜି ଡକା ହେଲାନି, ମୁଁ ଆପେ ଆପେ ବସିଛି ଖାଇବା ପାଇଁ। କଥା ତ କହିବିନି ନା। ହଁ, ଆପେ ଆପେ ବସି।
ମୁଁ ବା ଦୂତ ପଠେଇଥିଲି ଡାକିବାକୁ।
ହଁ, କହିବା କଥା ଆମେ ଖାଉ, କାମକୁ ଛାଡ଼ିକି ଭାତକୁ ଖାଉ। ମୁଁ ଆସି ଖାଇନଥାନ୍ତି? ହଁ, ଡକା ହେଲାନି।
ହଉ ଛାଡ଼, ମୁଁ ମାରିଦେଲି ମାରିଦେଲି, ମୋର ଭୁଲ ହେଇଯାଇଛି ଆଉ।
ଏମିତି ଭୁଲ ମାଗିଦେଲେ କଣ ହେଇଯିବ?
ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କ ସାମ୍ନାରେ ଭୁଲ ମାଗୁଛି। ଯଦି ସିଏ କ୍ଷମା କରିବାକୁ ମନା କରନ୍ତି, ସେ କଥା ଆପଣମାନେ ବୁଝିବେ।
କଣ କ୍ଷମା କ୍ଷମା ଚଲେଇଛ ନାଟକ?
ମା, ମୋର ଭୁଲ ହେଇଯାଇଛି, କିନ୍ତୁ ପିଲାଟା ଚଗଲା ହଉଛି, ତାକୁ ମିଶିକି ଛେଚିବା। ମୁଁ ଛେଚିଲି ବୋଲି ମୋ ଉପରେ ଖରାପ ହଉଛ।
ମାମା।
ମା, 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 ସରି।
ତୁମେ
ପଇଁଠା ହାତ।
ଏ ଧନ, ମୁଁ ତୁମ ଆଡ଼ିଆ।
ଆଗ ଭାତ କମେଇ ଦେଲୁନି।
ଦୋଷ ହେଇଛି।
ବେଶୀ ଖାଇଲେ ବଳ ହେଇଯିବନି?
ତୁମ ଆଡ଼ିଆ ହେଇଛି।
ମୋଟା ହେଇଛି ମେଣ୍ଟେନ୍।
ମୁଁ ମାଇଲି, ମୁଁ ତୁମ ଆଡ଼ିଆ ହେଲି।
ଯଦି ପଛରେ କେବେ କମ୍ପ୍ଲେନ୍ ଦେବୁ, ଆଙ୍କରେ ମତେ ଖାଇବାକୁ ଦଉନଥିଲେ।
ତୁମେ କହ।
ଏ
ତୁମେ କଣ ଏଇଆ କହିଲ? ଭିଡିଓ
ଭିଡିଓ ହଉଛି, ମୁଁ ସେଇଥିପାଇଁ ତ କହିଲି ମିଶିକି ମାରିବା ବୋଲି। କହୁଛି ଭିଡିଓ ହଉଛି, ଜାଣିପାରୁଛ ନା କଣ କହୁଛ ମିଶିକି ମାରିବ? ନହେଲେ ମୋ ଧନଟାକୁ କାଇଁ ମାରିବ, ସେ ସୁନା ପିଲା ହେଇଯିବ। ସେ ବେଶୀ କିଛି ନୁହେଁ, ମୋ ମୁଣ୍ଡ ବି ଟିକେ ଫୁଲେଇ ଦେଇଛି, ଗୋଟେ ବାଡ଼ିରେ ଫଟେଇ ଦେଇଛି।
ପୁଣି କହିସାର।
ଖାଇବା ଟାଇମ୍ ବେଳେ ଜମା ମନ ଦୁଃଖ ନ କରିକି ଜଲ୍ଦି ଜଲ୍ଦି ଖାଇଦିଅ। ଦେଖିବା କିଏ ଫାଷ୍ଟ ହେବ।
ଖା ଖାଇବେ, ଖା ଖାଇବେ କିଏ ଫାଷ୍ଟ? ହଉ।
ଷ୍ଟାର୍ଟ, ଟାଇମ୍ କାଉଣ୍ଟ। ଟାଇମ୍ କାଉଣ୍ଟ, ଦେଖିବା କିଏ ଫାଷ୍ଟ ହେବ।
ଠିକ ଅଛି। ଓ, ତୁମର କିଛି ଚାଲିଗଲାଣି। ହଉ।
ଜଲ୍ଦି।
ଫାଷ୍ଟ ତ।
ଖାଇବା କମ୍ପିଟିସନ ଦେଖିନା କିନ୍ତୁ ଗୋଳାନ୍ତି। ଫାଷ୍ଟ ହବା ପାଇଁ ମା ସେମିତି ଗୋଳେଇ ଦେଲେଣି।
ବାସ୍, ମାଲୁମ ଅଛି ବୋଲି ଗୋଳେଇଲା। ତୁମକୁ ମାଲୁମ ଅଛି ଯଦି ତୁମେ ଗୋଳାଅ। ତୁମେ ତ କହୁଛ ଫାଷ୍ଟ ହବ ଆଉ।
ଆମର ଲୋକ ବାଘ ଭାଲୁ ବସି ଆସିଲା ନା?
ହୁଁ?
ତୁମେ ତ ପର୍ଯ୍ୟଟକ ନାହିଁ। ଇଏ ହେଲା ଆମର ପୋଟଳ, ଇଏ ହେଲା ଆମ ଶାଗର କଦଳୀ, ଇଏ ହେଲା ଆମ ଡାଲି। ପାମ୍ପଡ଼ ଆମେ ଆଗେ ଖାଇ ଦେଇଛୁ। ଜାଗାରେ ଖାଲି ଝୁଞ୍ଝୁଣା ଦିଟା ପଡ଼ିଛି।
ମୁଁ ଭାବୁଥିଲି ତୁ କହିବୁ ଇଏ ହେଲା ଆମ ଡାଲି କହିଦେଇ ପୁଣି କହିଥାନ୍ତୁ ଇଏ ହେଲା ଆମ ଝିଲି। ମୁଁ ଭାବିଲି ଏଇଆ କହିଥାନ୍ତୁ।
ଇଏ ଆମ ଝିଲି। ଝିଲି, ଇଏ କଣ? ମୁଁ କହୁଛି ଗୁଜୁରାତି ଗୁଡ଼ା ସରୁଛି କେମିତି? ଝିଲି, ଏମିତି ଗୁଜୁରାତି ସାରନ୍ତି ମା? ଦେଖନ୍ତୁ, ସବୁ ଗୁଜୁରାତି ଆମର ସାରିଦେଲାଣି। ମୁଁ ଡବାରେ ଆଉ ଗୁଜୁରାତି ପାଉନଥିଲି। ଆଜି ମୁଁ ସନ୍ଦେହରେ ଥିଲି କୁଆଡ଼େ ଗଲା। ଦେଖିଲାବେଳକୁ ଦେଖନ୍ତୁ, ଗୋଟା ଗୋଟା ଗୁଜୁରାତି ବାହାରିଲାଣି। ଝିଲି ଖାଇଦେଲା ନା କଣ? ଏବେ ଜଲ୍ଦି ଜଲ୍ଦି ଖାଇବା ଚାଲ।
ଶୁଣୁ।
ସେଠି ଏମିତି ନ ହେଇକି ଆ ଦେଖ ଦେଖ, କମ୍ପିଟିସନ ଚାଲିଛି ତାଙ୍କ ଭିତରେ। ଦେଖ, ଇଏ ତୋର ମୋର କମ୍ପିଟିସନ ହୁଏ ନା? ଦେଖ କେମିତି କମ୍ପିଟିସନ ଚାଲିଛି। ଜଲ୍ଦି ଆ, ଦେଖ କିଏ ଫାଷ୍ଟ ହଉଛି। ଦେଖ, ଶୀଘ୍ର ଆ, ଦେଖ। ନା, ମାମା କିଛି କହିନି ତତେ। ନା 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 ନା, ମାମା କିଛି କହିନି, ଛାଡ଼। ଦୀପା, ମନା କରିଦେ ନା, ଜୟ ବହୁତ ଭଲ ପିଲା କହିଦେ।
ଜୟକୁ ମୁଁ ବହୁତ
ହଉ, ତୁ ଆ, ଦେଖ ଦେଖ, କମ୍ପିଟିସନ ତାଙ୍କ ଭିତରେ ହଉ, ଦେଖ କିଏ ଫାଷ୍ଟ ସେକେଣ୍ଡ ହଉଛି।
ଜଲ୍ଦି ଜଲ୍ଦି ଖାଇଦେ।
ଆଚ୍ଛା, ଏ କମ୍ପିଟିସନରେ କିଛି ପ୍ରାଇଜ ଅଛି ନା?
ନା, ବିନା ପ୍ରାଇଜ ବାଲା। ଯାହା ଖାଇଲୁ ତ ପେଟ ପୁରିବ।
ତମେ ଆଜି ଜିତିବ, ସେକେଣ୍ଡ ଯୋଉ କମ୍ପିଟିସନରେ ମୁଁ ପ୍ରାଇଜ ଦେବି।
ପ୍ରାଇଜଟା କଣ?
ଗଲା, ପ୍ରାଇଜ ନେଇକି ଆସିବ ମାଡୁଆଙ୍କ ଗୁରୁ।
ଆଗେ ଜିତି ଚାଲ, ଗୋଟେ କମ୍ପିଟିସନ ଯାଉ, ଆଉ ଗୋଟେ କମ୍ପିଟିସନରେ କଣ ପ୍ରାଇଜ କହିବି।
କିରେ?
ଏଟା ହବ କେମିତି? ଏଟା ବାପା ପାଇଥିଲେ, ଯିଏକି କଳଙ୍କି ଲାଗି ସାରିଲାଣି, ପଦାରେ ଫୋପଡ଼ା ହେଇଛି।
ଆଉ ମୋ ପାଖରେ କିଛି ପ୍ରାଇଜ ନାହିଁ, ଏ ନବାକୁ ପଡିବ ନା ଆଉ।
ମୁଁ ଆକ୍ଚୁଆଲି ଭାବୁଛି ପ୍ରାଇଜ ପାଇକି ଲାଭ କଣ? ଯଦି କିଛି ଦିନ ପରେ ଯାଇ ବାଡ଼ିରେ ଖେଳିବ ଏଇଗୁଡ଼ା, ଲାଭ କଣ? ତ ହଜିଥିବା ଭଲ।
ନା ନା, ଆମ ଘର ଭଙ୍ଗା ହେଇଗଲା, ମୁଁ ତାକୁ ପଦା
ଏଥିରେ କୋଉଥିରେ ପାଇଥିଲ? ଗୀତରେ ନା ନାଚରେ ନା ଖେଳରେ?
ଗୀତରେ।
ଆରେ ଆଗରୁ ଛୁଆ ଯେତେବେଳେ ଛୋଟ ହେଇଥିଲେ, ଗୋଡ଼ ଲମ୍ବେଇକି ବସୁଥିଲି ଖାଇ। ଗୋଟେ ଏଠି ବସୁଥିଲା, ଗୋଟେ ଏଠି ବସୁଥିଲା। ବର୍ତ୍ତମାନ ଛୁଆ ବଡ଼ ହେଇଗଲେ, ଆଉ କେହି ଗୋଡ଼ରେ ବସୁନାହାନ୍ତି। ଏ ଆଣ୍ଠୁଟା ଧରୁଛି।
ମତେ ଲାଗୁଛି ତୁ ହିଁ ଫାଷ୍ଟ ହେଇଯିବୁ।
ହୁଁ, ଫାଷ୍ଟ।
ମୁଁ ତୁମ ଟିମ୍, ମୁଁ ଖାଇଦଉଛି।
ତମେ ପ୍ରାଇଜ କେମିତି ପାଇଥିଲ?
ଏ କୋଉଥିରେ ପାଇଥିବେ ଆଉ।
ଗୀତ ନା ନା ନା, ନା, ତୁ ଆମ ଭାତ ଖାଇଲେ ଫାଷ୍ଟ ହେଇପାରିବୁନି। ଯା, ଭାତ ଯା।
ଏ ତୁମ ଫାଷ୍ଟ କରିବ ବା।
ନା ନା, ତାହେଲେ ମୋ ଭାତ ଖାଇକି ମତେ ଫାଷ୍ଟ କରିବ। ଯାହା ତ ବଢିଆ ବୁଦ୍ଧି।
ନା, ତୁମେ ଆଉ କମ୍ପିଟିସନ କର ନା, ଏତିକି ଥାଉ।
ନା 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 ନା, ସବୁ
ଇଏ କି କମ୍ପିଟିସନ? ଇଏ କି କମ୍ପିଟିସନ? ସିଏ ତାର କଣ ଅଧାରୁ ତାର କମ୍ପିଟିସନ ଭାଗ ନେଲାଣି। ଝିଲିର ତାର ଅଳ୍ପ ଟିକେ ଭାତ, ମୋ ମା ତାର ବଡ ବଡ ଗୁଣ୍ଡା ଖାଉଛି। ଏଟା କି କମ୍ପିଟିସନ? ମା, ତଣ୍ଟିରେ ଲାଗିଯିବ, ଥାଉ।
ସବୁ ଖାଇବାକୁ ପଡିବ, ସବୁ କୁନିଆ ଖାଇବ ସବୁ। ଶାଗ ଛାଡ଼ି ଦେଇକି ଖାଲି ଭାତ ଗୋଟେ ଖାଇବ।
ସିଏ କହିବା କଥା, ଖାଲି ଭାତ ଖାଇଲେ ହବନି, ଶାଗ ଛାଡ଼ିଦେଲେ ବି ଅସୁବିଧା।
ଶାଗ ଦି ଜଣ ଖାଇବ, ନ ଖାଇବ ଯଦି ଫାଷ୍ଟ ହବନି କେହି, ଫାଷ୍ଟ ହବନି। ଆଉ ଏଇଟା ମୋର ହେଇଯିବ। ହଁ, ନମସ୍ତେ ନମସ୍ତେ। ସେଟା ମମ୍ମି କି ଖାଇବା, ମାମି ମାମି ଯା।
ଏ ଦେଖ, ଇଏ ମତେ ଆଣିଦେଲେଣି।
ଆରେ
ଦୀପା ଫାଷ୍ଟ ହେଇଗଲା।
ପୋଟଳ ଭଜା ସରିନି।
କମ୍ପିଟିସନ କରି
ପୂର୍ଣ୍ଣିମା ଫାଷ୍ଟ ହେଇଗଲା।
କମ୍ପିଟିସନ କରି ଝରଝର ଖାଇଦେବା କଥା ନୁହେଁ। ଗାଧୁଆଳେ ବକତେ ଭାତ ଖାଇବ, ତିନି ପ୍ରକାର ହେଇଥିବ, ତାକୁ ଚାଟି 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 ଖାଇବ, ତରକାରୀର ମଜା ନବ, ସବୁ ଯାହା ଶାଗ ତରକାରୀ ଯାହା ହେଇଥିବ ତାର ମଜା ନବ।
ଦେଖନ୍ତୁ, ସେଇ ଲୋକ ଯିଏକି ଜିତିଯିବା, ଜିତି ନ ଜିତିବା ବିରହରେ କିଛି କଥା ଆମକୁ କହିଗଲେ କି ଚାଟି ଚାଟି ଶୁଙ୍ଘି ଶୁଙ୍ଘି ଖୋଜି ଖୋଜି ଖାଇବା ପାଇଁ।
ଆଉ ତରକାରୀ ଖାଇଲେ କଣ ହବ? ମୁଁ ଯୋଉ କଥାଟା କହିଛି, ସେ କଥାଟା ଲୋକମାନଙ୍କୁ ପାଇବ କି ନ ପାଇବ, ତରବର ହେଇକି ମୁଁ ଗିଳି ପକେଇବି, ଆଉ ମୋର ଧୀରେ ଧୀରେ ସବୁଥିର ସ୍ୱାଦ ବାରି ବାରି ଖାଇବି। ଏ କଥାରେ କଣ କିଛି ନାହିଁ?
ତୁ ତରବର ହେଇକି ନଥିଲୁ ଟିକେ ପୂର୍ବରୁ, ପାରିଲୁନି ବୋଲି ଏଇ ଜ୍ଞାନ ମାରି ଦଉଛୁ।
ତୁମ ରୁମରେ ରଖା ହବ, ତୁମ ରୁମରେ।
ନେଇକି।
ଆରେ ବାବୁ, ତାଙ୍କର ଏଇଖିଣା ଛୋଟ ଛୁଆ ସେମାନେ, ତାଙ୍କ ପାଠ ପତ୍ର ନୂଆ, ମୋ ପାଠ ପତ୍ର ପୁରୁଣା ହେଲାଣି, ତଥାପି ମୁଁ ଆଉ ଭାତ ଥାଳିଟା ସେମାନେ ଖାଇଦେବେ ନା କଣ? ଆଁ?
ପାଣି ପିଇବା, ପାଣି ପିଇବା।
ମା, ନୂଆ ଗଛ ବୋଲି କଣ ଲଙ୍କା ଗଛ ହେଲା ମୋଟୁ ନା ବର ଗଛ ମୋଟୁ? ଭଲ ଆଉ। ନା କଣ? ନା ଜହ୍ନି ଗଛ ମୋଟୁ? ଆମେ ସବୁ ଜହ୍ନି ଗଛ, କାକୁଡି ଗଛ, ଆମେ ହେଲା ଲତା ମାନେ ନା କଣ? ତେଣୁ ତମେ ହେଲା ବର ଗଛ ହବ।
ପାଣି ପିଇବା କମ୍ପିଟିସନ।
ୟା କଣ ହଉଛି?
ଗ୍ଲାସ ଧୁଆଇନି।